ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇର ସିଟି ଏବଂ ଏଆଇ ପାଠ୍ୟକ୍ରମର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂତନ ଶିକ୍ଷାବର୍ଷ ଆରମ୍ଭରୁ ଏ ପାଠ୍ୟକ୍ରମର ପ୍ରଚଳନ ଶିକ୍ଷା କ୍ଷେତ୍ରରେ ଭବିଷ୍ୟତ ପାଇଁ ପରିବର୍ତ୍ତନଶୀଳ ପଦକ୍ଷେପ ବୋଲି ସେ କହିଛନ୍ତି। ଚଳିତ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ ହେବ କମ୍ପ୍ୟୁଟେସନାଲ ଥିଙ୍କିଂ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଠ୍ୟକ୍ରମ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ମଧ୍ୟରେ କେବଳ ବୈଷୟିକ ଜ୍ଞାନ ବୃଦ୍ଧି ହେବ ନାହିଁ, ବରଂ ସେମାନଙ୍କର ସୃଜନଶୀଳତା, ଡିଜାଇନ୍ ଓରିଏଣ୍ଟେସନ୍ ଏବଂ ସମସ୍ୟା ସମାଧାନ ଦକ୍ଷତା ମଧ୍ୟ ବିକଶିତ ହେବ। ଏଥିପାଇଁ ସିବିଏସ୍ଇ ଓ ଏନ୍ସିଇଆର୍ଟିକୁ ଧନ୍ୟବାଦ ଜଣାଇଛନ୍ତି। ଶିଶୁମାନଙ୍କ ବୟସ ବୁଦ୍ଧି ଅନୁସାରେ ସରଳ ପ୍ରଣାଳୀବଦ୍ଧ ଷ୍ଟ୍ରକ୍ଚର୍ଡ ମଡ୍ୟୁଲ୍ ସ୍ଥାନିତ ହେବ। ଶିକ୍ଷକମାନଙ୍କ ପାଇଁ ହ୍ୟାଣ୍ଡବୁକ୍ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ଆସେସମେଣ୍ଟ ଫ୍ରେମୱାର୍କର ବ୍ୟବସ୍ଥା ରହିଛି। AI for education, AI in education ଭିଜନରେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆସିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।